ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ରେଡି ଟୁ ଇଟ୍ ପ୍ରଡକ୍ଟର ରିଭ୍ୟୁ ସେୟାର କରିବି। ତ ବର୍ଷା ଆଉ ମୁଁ ବିଗ୍ ବାସ୍କେଟରୁ ଚିଜି ପିଜା ଷ୍ଟାଇଲିଂର ଗୋଟେ ମିନି ସମୋସା ଅର୍ଡର କରିଥିଲେ, ଯୋଉଟାକି ଆମକୁ 150 ଟଙ୍କା ପଡ଼ିଲା। ଆଉ ଯୋଉ ବ୍ୟକ୍ତିମାନେ ମୋ ଭଳିଆ ଅଳସୁଆ, ଆପଣଙ୍କ ପାଇଁ ଖୁସି ଖବର, ଆପଣଙ୍କୁ ଏଇ ଡିଶ୍ ପ୍ରିପେୟାର କରିବା ପାଇଁ କିଛି ବି କଷ୍ଟ କରିବାକୁ ପଡ଼ିବ। ପ୍ରଥମେ କରେଇଟିରେ ଆବଶ୍ୟକ ପରିମାଣରେ ତେଲ ଦେଇଦେବେ। ତେଲ ଗୁଡ଼ିକ ତାତିଗଲା ପରେ ଗୋଟେ ପରେ ଗୋଟେ ସମୋସା ଆ ଭିତରେ ଏଡ୍ କରିଚାଲିବେ। ଆଉ ମନେ ରଖନ୍ତୁ, ଏହାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ 5 ମିନିଟ୍ ପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କୁକ୍ କରିଦେବେ। ଏମିତି ଲୋ ଫ୍ଲେମ୍ରେ କୁକ୍ କଲେ ସମୋସା ଭିତରେ ଥିବା ଚିଜ୍ ଗୁଡ଼ିକ ମେଲ୍ଟ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ମୋର ଏଠି ରେଡି ହେଇଗଲା। ତ ମୁଁ କରେଇରୁ ବାହାର କରିଦେଲି। ପ୍ରଥମ ଥର ସମୋସାଟା ଗରମ ହେଇଥିଲା ବୋଲି ମୁଁ ଟିକେ ଚେଙ୍କା ଖାଇଗଲି। ନେକ୍ସଟ ଟାଇମ୍ ମୁଁ ଆଉ ଥଣ୍ଡା ହେଇଗଲା ପରେ ତାକୁ ଓପନ୍ କରିଥିଲି। ଦେଖନ୍ତୁ, ଚିଜ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ମେଲ୍ଟ ହେଇଯାଇଛି। ଏବେ ମୁଁ ଖାଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ଲାଗୁଥିଲା ଏହାର test.
So beautiful, so elegant, just tasting like a wow.